ସୀତା ନେଇ ସମର୍ପ ଶ୍ରମ କରେ। ବେଦ ପୁରାଣ ସଂସାର ବାଣୀ ସାଧୁ ଦିଆ ଶୁଣି ଦଶାନନ କ୍ରୋଧେ ହୋଇବ କହିଲା ରେ ଖଳ ତୋର ବାସନା ନିଧନ ମୋର ବଡ଼ି ଜୀବନେ ତୋର କିଛି ପାପର ମୋର ସୁବସା କରୁଛୁ ବିଚାର ନ କହୁ କାହିଁକି ଖଳକେ ଅଛି ଜଳକୁ ଜାଣି ମୋର ବଡ଼ି ନିଜ ହାତେ ମୋର ପରି ରହି କରୁ ତମେ ଗଣେ ପ୍ରୀତି ଯାବ ମୂର୍ଖ ତାକ ବାଟେ ପଖାରିବ ଭୂମିତେ। ଏତି କହି ପଦାଘାତ କଲା ଶ୍ରୀତାର ତଥାପି ସେ ପାଦ ଧରି ଲୋଟି ବାରମ୍ବାର। ଶୁଣ ମୁଁ ମାସାସୁର ଛିଟ ବାହାଦୁରୀ ମତ ଛାଟିବା ଜଣର ଭୋଗି ଉପକାରୀ। କହି ବିଭୀଷଣ ଭାଇ ତୁମ୍ଭେ ପିତାସରୀ ମାରିଲ ଯା ଭଲ କର ଭରେ ବାରେ ହରି। ଏତେ କହି ମତେ ତୋଳେ ଉଠିଲା ପବନେ ସକଳେ ଶୁଣାଇ କହି ଗଦଗଦ ବଚନେ। ରାମ ଭଗବାନ ସନ୍ଦେଶ କର ସଭା କଳ ଏବେ ମୋ ଶରଣ ଯିବି ରାମ ପାଦେ ପଶ୍ଚାତେ ନ ଦେବ ଦୋଷ। ଏତେ କହି ଚଢ଼ିଗଲା ବିଭୀଷଣ ସେ ଦେବା ବିଶ୍ୱ ରାମ। ଶୁଣ ମା ସାଧକ ମନ ଯୋ ହେ ହୋଇ ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେ ଦିନ ରାବଣ ତ୍ୟାଗ କଲା ବିଭୀଷଣ ବିଭବନ୍ତ ପିଲା ତାର ସେ ଦୁର୍ଭାଗ୍ୟ କ୍ଷଣି। ବିଭୀଷଣ ହସି ଚଢ଼େ ସୀତାପତି ବାସ ମନେ ତାର ଅଗ୍ରଜ ହେ ସତ ଅଭିଳାଷ। ଦେଖିବି ଯାଇ ମାତା ପଦ ସୁପଦ ଅରୁଣ ଦଳ ଭକ୍ତ ସୁପଦ କମଳ ଯେ ପଦ ପରଶି ନିସ୍ତରିଲା ସ୍ନାନେ ଦଣ୍ଡକ କାନନ କଳା ପବିତ୍ର ଆସି। ଯେ ପଦ ଜନକ ସୂତା ଭକ୍ତି ଅକ୍ଷରେ ଯେ ପଦ ଧାଇଲା ମାୟା ତରଙ୍ଗ ପଛରେ ହର ଭରସା ଯେ ପଦ ଶୋଭନେ ବିରାଜେ ସେ ପଦ ଦେଖିବି କାହା ବଡ଼ ଭାଗ୍ୟ ଯେ। ଯେ ମୋ ଚରଣର କୋଠା ଭରି ମନ ସମର୍ପି ଦେଲି ଭଗବତ। ହେ ମୋ ନୟନରେ ଦେଖିବି ଶ୍ରୀପାଦ ପରମ ଭାଗ୍ୟ ଏକ। ଏଇଠି କରି କରି ମନେ ସବେ ମୋ ବିଚାର ଯାଇ ପ୍ରବେଶିଲା ଦଧି ତୀରେ କପିଗଣେ ଦେଖି ସଗି ବିଭୀଷଣ ଭାବିଲେ ଦୂତ ପରା ଦିଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଛାତ୍ରୀ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର ରାମର ଭାଗ୍ୟରେ ଆସ ଛାମର ପଚାରନ୍ତି ରଘୁନାଥ ଶକ୍ତି ହୋଇବ ଉତ୍ତରେ ସୁଗ୍ରୀବ ଶୁଣନ୍ତ ରାଘ ନିଶାଚର ସେ ତାର ମାୟା ନୁହେଁ ଆଣି କାମର ପ୍ରୀତି କାରଣେ ଆସେ ତୀର୍ଥ ପୁଣି ସନ୍ଧ୍ୟା ପିତା ମୁହଁ ଆସଇ ବନ୍ଧ କେବା ତାହାକୁ ମନେ ମୋ ପାଞ୍ଚଇ। କହନ୍ତି ଶ୍ରୀରାମ ସଖା କହିଲ ଉଚିତ ମାତ୍ର ପଣ ମୋର ରଖି ଯେ ଶରଣାଗତ। ପ୍ରଭୁବାଣୀ ଶୁଣି ହସି ଉଠି ହନୁମାନ ଶରଣାଗତ ନିଶ୍ଚୟ ସଦା ଭଗବାନ। ଶରଣାଗତ ପ୍ରତି ଜାତି ଯେ ଜନ ନିଜ ହାନିବ ଭାବି ପାପି ସେ ପାପର ତା ମୁଖ ଚାହିଁଲେ ଶୁଭ ନୋହି କହେ କବେ। କୋଟି କୋଟି ବିପ୍ର ପାତକ ଠାରେ ଶଣତି ସିଂହରେ ସମ୍ଭଳେ ଉଠାରେ ଜୀବ ଯେବେ ସନ୍ମୁଖୀ ହୋଇବ ଘୋର କୋଟି ଯାକ ପାପ ତାର କ୍ଷଣେ ହୁଏ ଦୂର। ପାପି ଜନର ସ୍ୱଭାବ ବିଦିତ ସଂସାରେ ମନ ତାର ନ ପଶାଇ ମୋର ଭଜନରେ। ବିଭୀଷଣ ଯେବେ ହୋଇଥାନ୍ତା ଖଳ କପି ମୋର ସଖୀ ଆଉ ଆସନ୍ତା ସେ ଯେତେ ନିର୍ମଳ ଯାବନ ମରେ ଯଦି ସେ ହୋମର ଚଳଚିତ୍ର କରେ ଅପ୍ରିୟ ମଚିର ଭେଦ ଚିତ୍ର କରି ଯେବେ ଶ୍ରୀରାମ ମୋର ଟାଣିକି ସତ ହୋଇ ନାହିଁ ଗବେଷଣ। ଏ ସଂସାରେ ଛତି ସଖା ଯେତକ ରାକ୍ଷସ ଲକ୍ଷ୍ମଣ ତକ୍ଷଣୀ କରି ପାରନ୍ତି ନାଶ। ଭଗି ପଳାଇ ଆସି ଶରଣ ପିତାଙ୍କର ପ୍ରମାଣ ଭଳେ ଗାସ କପଟ କଥାକୁ ଘିନି ଗାସ୍ତରେ ଯାଏ ହସି ଦୟାନିଧି ଭାସତେ ଶରଣ।
ହୋଲି କି ଜୟ।
ଜୟ ଶ୍ରୀରାମ।
ହନୁମନ୍ତ ଧରି ତୁରି ପରମ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁ। ଦୂରରୁ ଦେଖିଲା ସେ
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୋଭାଧାମ ରାମଙ୍କର ଛବିକୁ ନେଲେ, ଥକା ଭୁଲି ଠିଆ ଥିଲା ଆଖି ଖୋଲି ନଳକ ବାହୁ ତାଙ୍କର କପୋଳ ଶ୍ୟାମଳ ଶରୀର ତୁଟି ଆନନ୍ଦ।
ମଣିମା ପାଦେ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ଘୁଙ୍ଗୁର ଦିଅ ବାନ୍ଧି। ତୁମ ବିନା କି ମୋର ଦେଖିନି ମୁଁ ନାଚିବାର, ତୁମ ବିନୁ କି ମୋର ଦେଖିନି ମୁଁ ନାଚିବାର। କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ଘୁଙ୍ଗୁର ଦିଅ ବାନ୍ଧି। ମଣିମା, ମଣିମା, ମଣିମା ପାଦେ ଘୁଙ୍ଗୁର ଦିଅ ବାନ୍ଧି।
ଶ୍ରୀ ଭଗବତ ବିଶାଳ ପ୍ରଶସ୍ତ।